ବଢିଲା ଭତ୍ତା ରାଶି, ରାଜ୍ୟରେ ମିଳିବ ୩୦୦୦ ଟଙ୍କା ଭତ୍ତା। ଏନେଇ ଆଜି ସରକାରଙ୍କ ତରଫରୁ ଆସିଲା ଖୁସି ଖବର। ବହୁତ ଦିନ ଧରି ଭତ୍ତା ହିତାଧିକାରୀମାନେ ଅପେକ୍ଷା କରି ରହିଥିଲେ କି ଆମକୁ କେବେ ମିଳିବ ନୂତନ ବର୍ଦ୍ଧିତ ଭତ୍ତା ୩୦୦୦ ଟଙ୍କା। ତାହାକୁ ନେଇ ଆଜି ସରକାରଙ୍କ ତରଫରୁ ଆସିଛି ଖୁସି ଖବର। ଏଣିକି ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀମାନେ ମାସକୁ ଆଉ ୧୦୦୦ ଟଙ୍କା ଭତ୍ତା ନୁହେଁ, ସମସ୍ତେ ପାଇବେ ମାସକୁ ୩୦୦୦ ଟଙ୍କା ଭତ୍ତା। ଏବେ ଆସନ୍ତୁ ଜାଣିବା ରାଜ୍ୟରେ କେବେଠାରୁ ମିଳିବ ଏହି ନୂତନ ବର୍ଦ୍ଧିତ ଭତ୍ତା ୩୦୦୦ ଟଙ୍କା, ଯାହାର ନୂଆ ଲିଷ୍ଟ ମଧ୍ୟ ସରକାର ଜାରି କରିଛନ୍ତି। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଫାଇନାଲ ବୃଦ୍ଧି ହେଲା ମଧୁବାବୁ ପେନ୍ସନ୍ ଯୋଜନାର ଆର୍ଥିକ ସହାୟତା ରାଶି। ଏଣିକି ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀମାନେ ମାସକୁ ଆଉ ୧୦୦୦ ଟଙ୍କା ଭତ୍ତା ନୁହେଁ, ମାସକୁ ୩୦୦୦ ଟଙ୍କା ଭତ୍ତା ପାଇବେ, ଯାହାକୁ ନେଇ ଆଜି ସନ୍ଧ୍ୟାରେ ସରକାରଙ୍କ ତରଫରୁ ଆସିଛି ଖୁସି ଖବର। ରାଜ୍ୟରେ ଯେଉଁମାନେ ୧୦୦୦ ଟଙ୍କା ଭତ୍ତା ପାଇ ଆସୁଛନ୍ତି ବା ଯେଉଁମାନେ ଅଛନ୍ତି ବାର୍ଦ୍ଧକ୍ୟ, ବିଧବା, ଅଳ୍ପ ଭିନ୍ନକ୍ଷମ, କଳାକାର ବା କିନ୍ନର, ଏମାନେ ସମସ୍ତେ ପାଇବେ ୩୦୦୦ ଟଙ୍କା ଭତ୍ତା। ତେବେ ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, ଏହି କିଛି ଦିନ ପୂର୍ବରୁ ସରକାର ବୃଦ୍ଧି କରିଥିଲେ କଳାକାର ଭତ୍ତା ଟଙ୍କା। ଠିକ୍ ସେହିପରି ପୁଣି ଥରେ ରାଜ୍ୟରେ ବଢ଼ିବାକୁ ଯାଉଛି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ଅର୍ଥାତ୍ ରାଜ୍ୟରେ ଯେଉଁମାନେ ଭତ୍ତା ପାଇଁ ଆବେଦନ କରିଥିଲେ, ସେମାନଙ୍କର ମଧ୍ୟ ହୋଇଯାଇଛି ଆପ୍ରୁଭ୍, ଯାହାଦ୍ୱାରା ସେମାନେ ମଧ୍ୟ ପାଇବେ ୩୦୦୦ ଟଙ୍କା ଭତ୍ତା। ଏବେ ବର୍ତ୍ତମାନ ଆସିଥିବା ବଡ଼ ଖବର ମୁତାବକ ଏହି ଜାନୁଆରୀ ମାସରୁ ରାଜ୍ୟରେ ସମସ୍ତଙ୍କୁ ମିଳିବ ୩୦୦୦ ଟଙ୍କା ଭତ୍ତା। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ର ଖବର ଆଗକୁ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।